ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଠିଟା ରୁଦ୍ରପୁର ଆପଣ ସ୍ୱାଗତ। ମୁଁ ଭଲରେ ଅଛି, ଆପଣ ଭଲ ଥିବେ। ବର୍ତ୍ତମାନ ସକାଳୁ ସକାଳୁ ଟିକେ ନିଆଳି ବାହାରି ପଡ଼ିଲି।
ଯେଉଁଠି ପ୍ରସିଦ୍ଧ ଛେନା ଯାଉଛି, ଆପଣ ନିଆଳି ଯାଇକି ଭିଡ଼ିଓ କରି ଦେଖାଉଛି। ନିଆଳିରେ କୋଉ ଜାଗା ଯାଉଛି, କ'ଣଟା ଚଲେଇବି? ଯଦି ଗାଡ଼ି ମୁଣ୍ଡ ଫୋପାଡ଼ି ଦେଲି?
କାହିଁ ଧରିଛୁ ନା ତୁ?
ଯଦି ଗାଡ଼ି ମୁଣ୍ଡ ଫୋପାଡ଼ି ଦେଲି କ'ଣ ହବ?
ହାତରେ ଧରିଛି ଇଏଟା।
ସେଇଥିପାଇଁ ଚଲେଇବି।
ଆଉ କ'ଣ?
ଓକେ।
ଖରା ଯେମିତି ସାଙ୍ଗମାନେ ହେଉଛି, ଗୋଟେ ଜାଗାରେ ଠିଆ ହେଲୁ, ଟିକେ ଗଛ ମୂଳେ ଟିକେ ଛାଇରେ ଟିକେ ରେଷ୍ଟ ନେଲୁ। ତାପରେ ଫେର ଟିକେ ଆଗକୁ ଯିବୁ। ଏବେ ସମୟ ଦିନ 12ଟା ହେଇଗଲାଣି। ଦେଖନ୍ତୁ, ସାତପୁର ଦେଇ ରୋଡ଼ ଯାଉଥିଲୁ, ସେ ବୁଢ଼ୀମେଳା ରୋଡ଼ ଦେଇକି କେତେ ଯେ ଖରା ହେଉଛି ରୋଡ଼ ଦେଖନ୍ତୁ, ପ୍ରବଳ ଖରା। ଟିକେ ରେଷ୍ଟ ନେଇ ଫେର ଆଗକୁ ବାହାରିଯିବୁ।
ପହଞ୍ଚିଲୁଣି, ଟିକେ କାମରେ ଅଛୁ ଏଠି। କାମ ସରିଲେ ଏଠୁ ବାହାରିଯିବୁ। ହେଲା, ଏଇଟା ନିଆଳିରେ ପହଞ୍ଚି ଯାଇକି ଗାଡ଼ି ଥୁଆ ହେଇଛି। ଗୋଟେ କାମଟା ସରିଲେ ଏଠୁ ବାହାରିବୁ। ସେ ବର୍ତ୍ତମାନ ଭିତରକୁ ଯାଇଛି, କାମ ସାରିକି ଆସିଲେ ବାହାରିବୁ। ନିଆଳି ବଜାର ଟିକେ ଦେଖା କାମ ଅଛି। ନିଆଳି ବଜାର ଟିକେ କାମ ସାରିକି ବାହାରିଯିବୁ ଘରକୁ। ଆଉ ଦେଖନ୍ତୁ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଖରା ଜୋରରେ, ସେଥିପାଇଁ ନିଆଳି ବଜାରରେ ଟିକେ ଲୋକ କମ୍ ଅଛନ୍ତି। ଚାଲନ୍ତୁ ଟିକେ ଆମେ ଯିବା, ଟିକେ ଯିବା, ଟିଫିନ୍ କରିକି ଯିବା ନିଆଳି ଛେନା। ହଉ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିବା ଲାବଣ୍ୟ କାଙ୍କରାମ ନିଆଳିରେ ମିଠା ଦୋକାନରେ। ଚାଲନ୍ତୁ ଟିକେ ଛେନା ଅର୍ଡ଼ର ଦେଇ ଛେନା ଖାଇବା। ଆରେ ଭାଇ, ଛେନା ହେଲେ ମିଳିବନି, କାରଣ ଛେନା 4ଟା ବେଳକୁ ଆସିବ। ସେଥିପାଇଁ ଆମକୁ ପୋଡ଼ ଅର୍ଡ଼ର ଦେବାକୁ ପଡ଼ିବ। ପୋଡ଼ ଟିକେ ଖାଇଦେଇକି ଯିବା, ଟିଫିନ୍ କରିଦେଇକି। ଦେଖିବା ପୋଡ଼ ଟେଷ୍ଟ କେମିତି ଲାଗୁଛି।
ଛେନା ତ ଏଠି ନାହିଁ, ବର୍ତ୍ତମାନ ଟିଫିନ୍ କରିଦେଇ ଯିବା। ଛେନାପୋଡ଼ ଟିକେ ଖାଇଦେଇ ପଳେଇବା ନିଆଳିରେ। ଆଉ ନିଆଳି ଛେନାପୋଡ଼।
ଛେନାପୋଡ଼ଟା ବହୁତ ଟେଷ୍ଟ ହେଇଛି ଆଉ ବହୁତ ମସ୍ତ ହେଇଛି। ଯାହା ଖାଇବାକୁ ଛେନାପୋଡ଼ଟା ବହୁତ ଟେଷ୍ଟ ଲାଗିଲା। ଚାଲନ୍ତୁ, ଛେନାପୋଡ଼ ତ ଖିଆ ସରିଲା। ବର୍ତ୍ତମାନ ଟିକେ ଦହିବରା ଅର୍ଡ଼ର ଦେବା। ଦହିବରା ଟିକେ ଖାଇବା, କେମିତି ଟେଷ୍ଟ ହେଇଛି ଦେଖିବା। ସାଙ୍ଗମାନେ, ଦହିବରାଟା ବହୁତ ଟେଷ୍ଟି ଥିଲା ଆଉ ବହୁତ ବହୁତ ବଢ଼ିଆ ଲାଗିଲା। ଆପଣ ଯେଉଁମାନେ ଖାଇବାକୁ ଇଚ୍ଛୁକ, ଯାଆନ୍ତୁ ସେଇ ଜାଗାକୁ ଆଉ ଖାଇକି ଆସନ୍ତୁ, କେମିତି ଲାଗୁଛି କହିବେ। ଜବରଦସ୍ତ ଟେଷ୍ଟ ଥିଲା ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ମୋତେ ବି ବହୁତ ଟେଷ୍ଟି ଲାଗିଲା। ଆଉ ଚାଲନ୍ତୁ, ଖାଇକି ଏଠି ଜଲ୍ଦି ବାହାରିଯିବା, କାରଣ ଯେଉଁ ଭାଇର ବାହାଘର ହେଇଥିଲା 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ, ତାର ଆଜି ରିସେପସନ୍ ଅଛି। ଟିକେ ମଟନ୍ ଖାଇକି ଆସିବା।
ଚାଲ ଯିବା।
ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ନିଆଳିରୁ ବାହାରି ଗଲୁ। ବର୍ତ୍ତମାନ ଆମେ ନଈବନ୍ଧରେ ଯାଉଛୁ, ଯେଉଁଟା ବନମାଳୀପୁରର ନିମାପଡ଼ା କନେକ୍ସନ୍ ଅଛି ନଈବନ୍ଧ। ସେଇଟା ପୁରା ପିଚୁ ହେଇଯାଇଛି, ବହୁତ ବଢ଼ିଆ ରୋଡ଼ ହେଇଛି। ଆମେ ତା ଦେହରେ ଯାଉଛୁ। ଏବେ ପହଞ୍ଚି ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ଭୋଜି ଖାଇବାକୁ ଯିବା। ତ ଆଗ ଟିକେ ମଟନ୍ ଖାଇଦେବା। ଲୋକ ପୁରା ଭରପୁର ଅଛନ୍ତି। ଟିକେ ମଟନ୍ ଖାଇଦେଇକି ତାପରେ ଟିକେ ଆଇସ୍କ୍ରିମ୍, ତାପରେ ଟିକେ ଥଣ୍ଡା ପିଇବା, ତାପରେ ଘରକୁ ଯିବା। ଦେଖନ୍ତୁ କେମିତି ଲୋକ ପୁରା ପୁରା ଜାମ୍ ଅଛନ୍ତି ଭିତରେ। କିନ୍ତୁ ମୁଁ ଆଉ ଗୋଟେ ମୋ ଗାଁର ସାନ ଭାଇ ଫଟୋ ଉଠେଇଲୁ। ତାପରେ ମୁଁ ଆଉ ମୋର ସାନ ଭାଇ ତିନିଟା ଆଇସ୍କ୍ରିମ୍ 2 ଜଣ ଖାଇଲୁ। ଖାଇସାରି ଟିକେ ଯିବୁ ଥଣ୍ଡା ଫଣ୍ଡା ପିଇକି ତାପରେ ଘରକୁ ଯିବା। ଆଉ ଓହୋ, ଥଣ୍ଡା ପିଇଲା ପରେ ଯେମିତି ଲାଗିଲା ସବୁ ହଜମ ହେଇଗଲା ମୋର।
ଖାଇ ପିଇକି କୁନା ଘରଠି ଟିକେ ରେଷ୍ଟ ନେଉଛୁ। କୁନା, ଭଲ ଅଛି? ଛାଡ଼ିଦେ ଭିଡ଼ିଓ ଦୁଇଟା। ରେଷ୍ଟ ନେଉଛୁ, ଟିକେ ସମୟ ଗଡ଼ିକି ଯିବି ଆଉ କୁନା ଠାରୁ। ଦେଖନ୍ତୁ, ଇଏ ଗୋଟେ ସାନ ଭାଇର ଘରଟି ବସିଛି, ଭୋଜି ଖାଇକି ଆସି ଏଠି ବସିଛି।
ସାଙ୍ଗମାନେ, ଲେଟ୍ ହେଲେଣି, ଚାଲ ଘରକୁ ଯିବା। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।